ଫ୍ରେଣ୍ଡସ୍, ରାଧେ ରାଧେ ଫ୍ରେଣ୍ଡସ୍। ଆଜି ଦେଖନ୍ତୁ ଗୋଟେ ନୂଆ ରେସିପି ବନେଇବା। ଦେଖନ୍ତୁ, ମୁଁ ଛତୁରେ ଗୋଟେ ରେସିପି ବନେଇବାକୁ ଯାଉଛି। ସେଥିପାଇଁ ସେପରି ଛତୁ ଦରକାର, ଯେଉଁଟା ନଡ଼ା ଛତୁ, ଆଉ ଆଳୁ ଦରକାର। ଏମିତି ସ୍କୋୟାର ସାଇଜ୍ରେ କାଟି ଦେଇଛି। କ୍ୟାପ୍ସିକମ୍ ଏମିତି ସ୍କୋୟାର ସାଇଜ୍ରେ କାଟି ଦେଇଛି। ଦେଖନ୍ତୁ, ଏଠି ଗାଜର ଆଉ ପିଆଜକୁ ବି ସ୍କୋୟାର ସାଇଜ୍ରେ କାଟି ଦେଇଛି। ଏଠି ଅଦା ରସୁଣର ପେଷ୍ଟ ନେଇଛି। ଏଠି ଦେଖନ୍ତୁ ଟମାଟୋ, ଏ ଟମାଟୋକୁ ପ୍ୟୁରି କରିବା ଗ୍ରାଇଣ୍ଡରରେ। ଧନିଆ ପତ୍ର, କଞ୍ଚା ଲଙ୍କା ନେଇଛି, ଆଉ ଯାହା ମସଲା ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ କଡ଼େଇ ବସି କିଛି 2-3 ଚାମଚ ତେଲ ଦେବା। ମୁଁ ତ କମ୍ ତେଲରେ ରୋଷେଇ କରେ। ଦେଖନ୍ତୁ, ତେଲ ଦେବା। ଏ ତେଲରେ ବର୍ତ୍ତମାନ ଆମେ ଛତୁଟାକୁ, ତେଲ ଟିକେ ଗରମ ହେଇଗଲେ ଆମେ ଛତୁଟାକୁ ଟିକେ ପକାଇ ଭାଜିଦେବା। ଦେଖନ୍ତୁ, ଅଳ୍ପ ଟିକେ ଫ୍ରାଏ କରିନେବା। ଛତୁରେ ଟିକେ ଜଳ ବାହାରିବ, ଅଳ୍ପ ଟିକେ ତାକୁ ଅଳ୍ପ ଫ୍ରାଏ କରିଦେବା। ପାଣି ମରିଗଲା ପରେ ମୁଁ ଛତୁକୁ ଖଡ଼ା ଯେଉଁ କରିଥିଲି ତାକୁ ବାହାର କରିଦେଲି। ବର୍ତ୍ତମାନ ଆଉ ଚାମଚଟେ ତେଲ ପକାଇବା। ଦେଖନ୍ତୁ, ଚାମଚଟେ ତେଲ ପକାଇବା। ପକାଇକି ସେଥିରେ ଆଳୁଟାକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଆଳୁ ଏମିତି ଦୁଇଟି ଆଳୁ ମୁଁ ସ୍କୋୟାର ସାଇଜ୍ କାଟି ଦେଇଛି। ଆଳୁଟାକୁ ବର୍ତ୍ତମାନ ଫ୍ରାଏ କରିବା। ଏ ଆଳୁରେ ଟିକେ ଲୁଣ ପକାଇଦେବା ଫ୍ରାଏ କଲାବେଳେ। ଦେଖନ୍ତୁ, ଫ୍ରାଏ କରିବା। ଫ୍ରାଏ କରିବା ସମୟରେ ଶୀଘ୍ର ହେବା ପାଇଁ ତାପରେ ଆମେ ପ୍ଲେଟକୁ ଟିକେ ଘୋଡ଼େଇ ଦେବା। ଜାଳ ସିମ୍ କରିଦେବା। ସେ ତାର ଟିକେ ଭାଜି ହେବ ଆଉ ଟିକେ ସିଝି ବି ଯିବ ଆଳୁ। ଦେଖନ୍ତୁ, ଆମର ଆଳୁ ଟିକେ ଲାଲ ହୋଇ ଫ୍ରାଏ ହୋଇଯାଇଛି। ଏବେ ଆଳୁକୁ ମଧ୍ୟ କାଢ଼ିଦେବା। ଦେଖନ୍ତୁ, ଆଳୁକୁ ଏଠି କାଢ଼ି ନେବା। ଏଠି ଆଉ ଚାମଚଟେ ତେଲ ଦେବା। ପିଆଜ ଭାଜିବା ପାଇଁ ନିହାତି ତେଲ ଦରକାର। ଦେଖନ୍ତୁ, ଦେବା। ତାପରେ ଆମେ ବର୍ତ୍ତମାନ ପିଆଜକୁ ଫ୍ରାଏ କରିବା। କାଟି ରଖିଥିବା ପିଆଜକୁ ଫ୍ରାଏ କରିବା। ଦେଖନ୍ତୁ, ପିଆଜକୁ ଏମିତି ଟିକେ ସମୟ ଦେଖନ୍ତୁ, ପିଆଜ ଏମିତି ଟିକେ ଗୋଟେ 2 ମିନିଟ୍ ଘାଣ୍ଟି ସାରିଲା ପରେ ଆମେ ତାକୁ ଟିକେ ଗୋଟେ ଟିପ୍ସ ଦେଖନ୍ତୁ, ଟିକେ ଲୁଣ ପକାଇଦେବା। ଫଳରେ ପିଆଜଟି ଶୀଘ୍ର ଫ୍ରାଏ ହେଇଯିବ। ଆପଣ ଯଦି ଯେତେବେଳେ ତରତରରେ ଥିବେ, ପିଆଜ ଭାଜିଲା ବେଳେ ଟିକେ ଲୁଣ ପକାଇଦେଲେ ସେ ଶୀଘ୍ର ଲାଲ ପଡ଼ି ଫ୍ରାଏ ହେଇଯିବ। ଏଥର ଆମେ ସେଥିରେ ଗାଜରକୁ ପକାଇଦେବା। ପିଆଜ ଟିକେ ଫ୍ରାଏ ଆସିଲା ବେଳେ ଗାଜରକୁ ସେଥିରେ ଟିକେ ପକାଇକି ଫ୍ରାଏ କରିନେବା। ଗାଜର ଟିକେ ଫ୍ରାଏ ହେଇ ଆସିଲା ବେଳୁ ଆମେ ପୁଣି କାଟି ରଖିଥିବା କ୍ୟାପ୍ସିକମ୍କୁ ଏବେ ପକାଇଦେବା। ଦେଖନ୍ତୁ, କ୍ୟାପ୍ସିକମ୍ ପକାଇକି ଟିକେ ଭାଜିଦେବା। ଦେଖନ୍ତୁ, ତାକୁ ଟିକେ ଥାଳି ଘୋଡ଼େଇ ଦେବା। ଥାଳି ଘୋଡ଼େଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ, କ୍ୟାପ୍ସିକମ୍, ଗାଜର ସବୁ କେତେ ସୁନ୍ଦର ଫ୍ରାଏ ହୋଇଯାଇଛି। ଦେଖନ୍ତୁ, ତାକୁ ବର୍ତ୍ତମାନ କାଢ଼ିଦେବା, ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ କଡ଼େଇ ବସେଇ ଆଉ ଟିକେ ତେଲ ଦେବା। ଅଳ୍ପ ତେଲ ଦେବା।
2-3 ଚାମଚ ତେଲ ଦେବା। ତେଲ ଦେଇସାରି ଆମେ ଗୋଟା ଜିରା ଟିକେ ପକାଇବା, 2-3ଟି ଲଙ୍କା ପକାଇବା। ବର୍ତ୍ତମାନ ଆମେ ସେଥିରେ ଅଦା ରସୁଣ ପେଷ୍ଟ କରି ରଖିଥିଲେ ତାକୁ ଦେବା। ତାକୁ ଅଳ୍ପ ଟିକେ ଏମିତି ଭାଜିଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଭାଜି ହେଇଗଲାଣି। ଏଥିରେ ଆମେ ଟମାଟୋ ପିଉରି କରି ରଖିଥିଲେ ତାକୁ ଢାଳିଦେବା। ଏମିତି ମସଲା, ଅଦା ରସୁଣ ପେଷ୍ଟ, ଟମାଟୋକୁ କିଛି ସମୟ କଷେଇବା। ଜାଳ ସିମ୍ କରି କିଛି ସମୟ କଷେଇବା। ଟମାଟୋ କଷି ହେବାକୁ ବସିଲାଣି। ଏବେ ଆମେ ସେଥିରେ ସବୁ ମସଲା ଗୁଣ୍ଡ ପକାଇବା। ଦେଖନ୍ତୁ, ଚାମଚ ହଳଦୀ ଗୁଣ୍ଡ ପକାଇବା, MDH ମସଲା ଗୁଣ୍ଡ ପକାଇବା। ମୁଁ ସବୁବେଳେ ଖାଦ୍ୟରେ MDH ମସଲା ଗୁଣ୍ଡ ବ୍ୟବହାର କରେ, ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ରେଡ଼୍ ଚିଲି ପାଉଡ଼ର ପକାଇବା। ତାପରେ ପୁଣି ସେସବୁକୁ ଘାଣ୍ଟି ମିଶାଇଦେବା, କଷିଦେବା। ଦେଖନ୍ତୁ, ଟିକେ ଜଳ ଦେଇଦେବା, ସେ ଭଲସେ କଷି ହେବ ଟିକେ, ନହେଲେ ମସଲାର କଞ୍ଚା ସ୍ମେଲ୍ ରହିବ। ଟିକେ କଷି ହେବା ଦରକାର। ସେଥିରେ ଧନିଆ ଆଉ ପାନମଧୁରୀ ଗୁଣ୍ଡ କରି ରଖିଛି, ତାକୁ ଟିକେ ଦେଇଦେବା। ଏଠି ଡାଲଚିନି ଗୁଣ୍ଡ ଅଛି, ତାକୁ ଟିକେ ଦେଇନେବା। ଦେଖନ୍ତୁ, ମସଲା କେତେ ସୁନ୍ଦର କଲରଫୁଲ୍ ହେଇଛି, ଭଲସେ କଷି ହେଇଗଲାଣି। ଦେଖନ୍ତୁ, ବହୁତ ଭଲ ସ୍ମେଲ୍ ଆସୁଛି। ଏବେ ଆମେ କାଟି ରଖିଥିବା ଆଳୁ, ଆମେ ଫ୍ରାଏ କରି ରଖିଥିବା ଆଳୁ ଆଉ ଛତୁ ପକାଇଦେବା। ତାକୁ ମିଶାଇଦେବା। ଏବେ ଆମେ ଫ୍ରାଏ କରି ରଖିଥିବା ଗାଜର, ପିଆଜ ଆଉ କ୍ୟାପ୍ସିକମ୍ ମଧ୍ୟ ସେଥିରେ ମିଶାଇଦେବା, ପକାଇଦେବା। ଏସବୁକୁ ପୁଣି ମିଶାଇ ନେବା। ଦେଖନ୍ତୁ, ମିଶାଇ ଦେଇ ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଆମେ ଢାଙ୍କୁଣୀ ଖୋଲି ଦେଖିବା, କେତେ ସୁନ୍ଦର ସବୁ କଷେଇ ହେଇଯାଇଛି। ବର୍ତ୍ତମାନ ଆମେ ଏଠି ଗରମ ପାଣି କରି ରଖିଥିଲି। ଦେଖନ୍ତୁ, ଏ ଗରମ ପାଣି ଦେବା। ଏ ବେଶୀ ଗ୍ରେଭି ରହିବନି, ତେଣୁ ଆମେ ଅଳ୍ପ ଗରମ ପାଣି ଦେବା। ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିବ, ତେଣୁ ଏତିକି ପାଣି ଆମେ ଦେବା। ଦେଇସାରି ବର୍ତ୍ତମାନ ଆମେ ଟିକେ ଲୁଣ ପିଆଜରେ ପକାଇଥିଲେ ତାକୁ ଚାହିଁ ଆମେ ଲୁଣ ପକାଇବା। ଆଳୁରେ ବି ଟିକେ ପକାଇଥିଲେ, ତେଣୁ ଚାହିଁକି ତାକୁ ଲୁଣ ପକାଇବା। ଲୁଣ ପକାଇ ସାରି ଏବେ ଜାଳ ମିଡ଼ିଲ୍ ସାଇଜ୍ରେ ଜାଳ ଦେଇ ତାକୁ ଥାଳି ଘୋଡ଼େଇ ନେବା। ତାକୁ 15 ମିନିଟ୍ ପର୍ଯ୍ୟନ୍ତ, 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଛତୁ ତରକାରୀ। ଦେଖନ୍ତୁ, ଏଠି ଆମେ ଟିକେ ଧନିଆ ପତ୍ର ପକାଇଦେବା ଆଉ କଞ୍ଚା ଲଙ୍କା ଟିକେ ପକାଇ ନେବା ଓହ୍ଲେଇବା ପୂର୍ବରୁ, ଆଉ ଟିକେ ଗରମ ମସଲା ଅଧ ଚାମଚ ପକାଇ ନେବା। ପକାଇ ନେଇ ତାକୁ ପୁଣି 2 ସେକେଣ୍ଡ ପାଇଁ ଥାଳିଟି ଘୋଡ଼େଇ ନେବା। ବର୍ତ୍ତମାନ 2 ସେକେଣ୍ଡ ହେଇଯାଇଛି, ଆମର ପ୍ରସ୍ତୁତ ହେଇଗଲା ତରକାରୀ। ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆପଣମାନେ ମଧ୍ୟ ଏପରି ଛତୁକୁ ବନେଇକି ଟେଷ୍ଟ କରନ୍ତୁ ଆଉ ସ୍ୱାଦ ହେଉଛି କି ନାହିଁ କମେଣ୍ଟରେ ମୋତେ ଜଣାଇବେ। ରହୁଛି, thank you.